ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ମାମଲା। ସେପଟେ ସୌମ୍ୟଜିତଙ୍କ ଘର ବାହାରର ଆସିଲା ସିସିଟିଭି ଫୁଟେଜ। ସୌମ୍ୟଜିତଙ୍କୁ ଜେରା ପରେ ଛାଡ଼ିଦେଲା କମିଶନରେଟ୍ ପୋଲିସ। ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଲେ ଶ୍ୱେତାଙ୍କ ବାପା। ରତ୍ନଭଣ୍ଡାରକୁ ନେଇ ପୁଣି ଚର୍ଚ୍ଚା। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ମାମଲା। ସାନି ସ୍ଥିତି ସମ୍ପର୍କରେ ଅବଗତ କରାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସ୍ଥିତି ସମୀକ୍ଷା ପାଇଁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା। ପଶ୍ଚିମ ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆଭ୍ୟନ୍ତରୀଣ ସହିତ ଉପକୂଳ ଓଡ଼ିଶାରେ ସକାଳୁ ଆରମ୍ଭ ହୋଇଛି ବର୍ଷା। ବିହାରରେ ନୀତିଶ ସରକାରଙ୍କ ଶକ୍ତି ପରୀକ୍ଷଣ ପୂର୍ବରୁ ଇଡି ସିବିଆଇର ଚଢ଼ାଉ। ଆରଜେଡି ଏମଏଲସି ସୁନୀଲ ସିଂଙ୍କ ଠିକଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ସେପଟେ ଝାଡ଼ଖଣ୍ଡ, ତାମିଲନାଡୁ, ଦିଲ୍ଲୀର 17ଟି ଠିକଣାରେ ଛାନଭିନ। 72% ସରିଲାଣି ପୋଲାଭରମ ପ୍ରକଳ୍ପ କାମ। ଆନ୍ଧ୍ରର ତତ୍ପରତା, ଓଡ଼ିଶା ଚୁପ୍। ପ୍ରକଳ୍ପ ପାଇଁ କେନ୍ଦ୍ରକୁ 10,000 କୋଟି ମାଗିଲେ ଜଗନମୋହନ ରେଡ୍ଡି। ସୁପ୍ରିମକୋର୍ଟରେ ମାମଲାର ତ୍ୱରିତ ଶୁଣାଣି ପାଇଁ ଉଦ୍ୟମ କରୁନାହିଁ ଓଡ଼ିଶା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବନ୍ୟା ପୀଡ଼ିତଙ୍କୁ ମିଳିଲା ରନ୍ଧା ଖାଦ୍ୟ। ବାଲେଶ୍ୱର ଭୋଗରାଇରେ ନଦୀବନ୍ଧରେ ପାଲଟିଲାଣି ଆଶ୍ରୟ ନେଉଛନ୍ତି ବିପନ୍ନ। ପୂର୍ବରୁ ରାତିରେ ଖାଇବାକୁ ଦିଆଯାଉଥିଲା ଚୂଡ଼ା। ଦ୍ୱିତୀୟ ଥର ପାଇଁ କରୋନା ସଂକ୍ରମିତ ହେଲେ ଅମିତାଭ ବଚ୍ଚନ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସଙ୍ଗରୋଧ ପାଇଁ ଆହ୍ୱାନ। ଏପଟେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ବି ପଜିଟିଭ। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା।